ନବୀନଙ୍କ ଗାଦିଚ୍ୟୁତ ପରେ ଓଡ଼ିଶା ଉପରେ ସଙ୍କଟ। ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ଭୟରେ ଓଡ଼ିଶାବାସୀ କହୁଛନ୍ତି, ସତ ହେଲା ମାଳିକା। ସତ ହେଲା ମାଳିକା, ସତ ହେଲା ମହାପୁରୁଷଙ୍କର ଭବିଷ୍ୟବାଣୀ। ନବୀନ ହେଲେ ଗାଦିଚ୍ୟୁତ, ଓଡ଼ିଶାକୁ ମାଡ଼ି ଆସିଲା ବିପଦ। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ଦିନଠୁ ଓଡ଼ିଶାକୁ ପଡ଼ିଛି ବିପଦ। ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ଦୁଷ୍କର୍ମ ପାଖରୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ଆଉ ଏମିତି ଅଘଟଣ ଦେଖି ଲୋକେ କହୁଛନ୍ତି, ଯାହା ଲେଖା ହୋଇଥିଲା ମାଳିକାରେ ତାହା ସତ ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ଯାହା ଭବିଷ୍ୟବାଣୀ କରିଥିଲେ ତାହା ଘଟୁଛି। ନବୀନଙ୍କ ଅନୁପସ୍ଥିତିରେ ଏବେ ଝୁରି ହେଉଛନ୍ତି ଲୋକେ। ଯାହା କେବେ ଘଟିନଥିଲା ତାହା ଏବେ ଘଟିବା ଆରମ୍ଭ କରିଛି। ପୁରୀ ରଥଯାତ୍ରାରେ ଏଥର ଯେଉଁ ଅଘଟଣ ଘଟି ତିନି ତିନି ଜଣଙ୍କର ମୃତ୍ୟୁ ହୋଇଛି, ସାରା ଓଡ଼ିଶାବାସୀଙ୍କୁ ତାହା ଭୟଭୀତ କରିଛି। ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ନବୀନଙ୍କ ହାତରୁ ଯେବେଠୁ ଶାସନ ଦାୟିତ୍ୱ ଯାଇଛି, ସେବେଠୁ ଓଡ଼ିଶାକୁ ବିପଦ ଆଉ ବିପଦ ଆସିଛି। ଏବେ ଲୋକେ କହୁଛନ୍ତି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ। ନବୀନଙ୍କ ସୁଶାସନ ଲୋକେ ଝୁରି ହେଉଛନ୍ତି। ଆଉ କିଛି ଲୋକେ ନବୀନଙ୍କ ପାଇଁ ଭଗବାନଙ୍କୁ ପୂଜା କରୁଛନ୍ତି, କିପରି ନବୀନ ସୁସ୍ଥ ହୋଇ ପୁଣି ଓଡ଼ିଶା ଫେରିଆସିବେ ଆଉ ଆଗାମୀ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧି ଓଡ଼ିଶାକୁ ଶାସନ କରିବେ, ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ତେବେ ମାଳିକାରେ ମଧ୍ୟ କୁଆଡ଼େ ଲେଖା ଥିଲା ବୋଲି ମାଳିକା ଭକ୍ତ କହୁଛନ୍ତି କି ଯେଉଁ ରାଜାଙ୍କୁ ହରାଇବେ ପ୍ରଜା, ପୁଣି ସେହି ରାଜାଙ୍କ ଶାସନକୁ ହେବେ ଝୁରି। ତେବେ ଲୋକେ କହୁଛନ୍ତି, ସତ ହେଲା ମାଳିକା, ନବୀନଙ୍କୁ ଝୁରି ହେଲେ ଜନତା।